ଅଧରପଣା ମାନେ ମହାପ୍ରଭୁଙ୍କର ପାଟି କିଏ କହନ୍ତି ଅଧର, ସେଇଟା ଯାକେ ସେ ନିଯୁକ୍ତି, ସେଇଟା ଯାକେ ସେ ହାଣ୍ଡି ତିଆରି ହେଇଥିବ। ଏଇ ଅଧରପଣା ଭକ୍ତମାନଙ୍କ ପାଇଁକା ନିଷେଧ, ଆଉ ଏଇଟା ପିଇବା ଦ୍ୱାରା ଆପଣ କ୍ଷତି ହେବ। ଆଉ ଯେଉଁ ମହାସ୍ୱରମାନଙ୍କର ଯେଉଁ ତାଙ୍କର ଖେଇ ଅନୁସାରେ ଯେଉଁ ସେବକମାନେ ଖେଇ ପାଇବେ, ଯେଉଁ ଅଧରପଣା ପ୍ରସ୍ତୁତ ହୁଏ ସାଇଟ୍ରେ, ସି ତା ଦେହରୁ ବର୍ତ୍ତମାନ ଭକ୍ତମାନେ ପାଇପାରିବେ, କିନ୍ତୁ ତିନି ରଥରୁ ଯେଉଁ ଅଧରପଣା ହେଉଛି ଏଇଟା ପାଇବା ନିଷେଧ।
ଘୋଷଯାତ୍ରାର ଅନନ୍ୟ ନୀତି ହେଉଛି ଅଧରପଣା। ଏହି ଅଧରପଣା ନୀତି ଆଜି ତିନି ରଥ ଉପରେ ଅନୁଷ୍ଠିତ ହେବ। ତେବେ ଅଧରପଣାକୁ କୌଣସି ଭକ୍ତ ପାଉନାହାନ୍ତି, କେବଳ ଚଣ୍ଡୀ ଚାମୁଣ୍ଡା, ପାର୍ଶ୍ୱ ଦେବାଦେବୀ, ଘୋଡ଼ା ସାରଥୀ ଏମାନଙ୍କ ପାଇଁ ଏହି ଅଧରପଣା ପ୍ରସ୍ତୁତ କରାଯାଇଥାଏ। କାରଣ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ, ଆଉ ସେଥିପାଇଁ ସୁଆର ମହାସୁଆର ନିଯୋଗ ପକ୍ଷରୁ ମଧ୍ୟ ଏ ଅଧରପଣାକୁ ପ୍ରସ୍ତୁତ କରାଯାଏ। ତେବେ ଅଧରପଣାର କ'ଣ ରହିଛି ବିଶେଷ ମହତ୍ଵ, କିଭଳି ଭାବେ ଏହାକୁ ପ୍ରସ୍ତୁତ କରାଯାଏ, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସମ୍ପାଦକ ନାରାୟଣ ମହାସୁଆର। କ'ଣ କହିବେ ଆଜ୍ଞା, ଆଜି ଅଧରପଣା ନୀତି ମହାପ୍ରଭୁଙ୍କର ତିନି ରଥ ଉପରେ ଅଧରପଣାକୁ ଆପଣମାନେ ପ୍ରସ୍ତୁତ କରିଥାନ୍ତି, କ'ଣ ରହିଛି ଏହାର ପ୍ରସ୍ତୁତି, କାହିଁକି ଏହାକୁ ପୂଜା କରାଯାଏ?
ଜୟ ଜଗନ୍ନାଥ। ଗୋପାଳ ବଲ୍ଲଭ ଭୋଗ ସରି ମଧ୍ୟାହ୍ନ ଧୂପ, ସକାଳ ଧୂପ ସରି ମଧ୍ୟାହ୍ନ ଧୂପ ସରିସାରିଲା ପରେ ଅଧରପଣାର ପ୍ରସ୍ତୁତି ହୁଏ। ଅଧରପଣାର ଯେଉଁ ପ୍ରସ୍ତୁତି ହୁଏ ତାର କିମ୍ବଦନ୍ତୀ ହେଲା ଯେ ପ୍ରକୃତରେ ଏଇ ମହାପ୍ରଭୁ ଯେଉଁଦିନ ନୀଳାଦ୍ରି ବିଜେ ହୁଅନ୍ତି ସେଇଦିନ ଆମର ଅଧରପଣା ହୁଏ। କିଛି ଆମେ ଦେଖିନୁ ଅବଶ୍ୟ, ବହୁ ଦିନରୁ ଏଇ ପରମ୍ପରା ଆମର ବନ୍ଦ କରାଯାଇ ଆମର ସୁନାବେଶବାସୀ ଅଧରପଣା ହେଉଛି। କାରଣ ପହଣ୍ଡି ଦିନ ଏଇ ସିଷ୍ଟମ କରିକି ପହଣ୍ଡି ହେଲା ଅବଶ୍ୟ ବହୁତ ଡେରି ହେଲା, ସେଥିପାଇଁକା ଏଇ ଅସୁବିଧା ସକାଶେ ଆମର ସମସ୍ତଙ୍କର ଛତିଶା ନିଯୋଗରେ ପଡ଼ି ସମସ୍ତଙ୍କର ଭାଇମାନଙ୍କ ମତ ଅନୁସାରେ ଏଇ ଆମର ଅଧରପଣା ଦିନକ ପୂର୍ବରୁ ହେଉଛି। ଏଇଟା ତିନିଟା ନାଖେ 9ଟା ହାଣ୍ଡି ବାଡ଼ିଆ ହୁଏ ଅଧରପଣା। ଅଧରପଣା ମାନେ ମହାପ୍ରଭୁଙ୍କର ପାଟି କିଏ କହନ୍ତି ଅଧର, ସେଇଟା ଯାକେ ସେ ନିଯୁକ୍ତି, ସେଇଟା ଯାକେ ସେ ହାଣ୍ଡି ତିଆରି ହେଇଥିବ। ସେ ହାଣ୍ଡି କେବଳ ଏକୁ ମହାସ୍ୱର ମାନେ ଏକୁ ପ୍ରସ୍ତୁତ କରନ୍ତି, ରଥ ମହାସ୍ୱର। ତା ସହିତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କିଛି ଦିନ ହେବ 10 ଜଣ ନାଖେ ନିଯୁକ୍ତି କରାଯାଇ 30 ଜଣକୁ ଆମର ନିଯୁକ୍ତି କରାଯାଇଛି। ତା ଦେହରେ ଆମର ସର, କ୍ଷୀର, ଛାଚି, ଅଳିଚ ଆଉ ନବଙ୍ଗ, ବିଭିନ୍ନ ପ୍ରକାର ଏଇଭଳିଆ ସବୁ ପଦାର୍ଥ ପଡ଼ି ମହାପ୍ରଭୁଙ୍କୁ ଭୋଗ ଲାଗେ। ୟାର କିମ୍ବଦନ୍ତୀ ହେଲା ଯେ ମହାପ୍ରଭୁ ଯେହେତୁ 15 ଦିନ ହେବ ଆଡ଼ପ ମଣ୍ଡପ ଛାଡ଼ିକି ଯାଇଥାଏ ଭାରି, ସେଥିପାଇଁ ଦେବାଦେବୀମାନେ ମହାପ୍ରସାଦ ଖାଇସାରିଲା ପରେ ଯେଉଁ ସମର୍ପିତ ହୁଏ, ବିମଳାକୁ ସମର୍ପଣ ହେଇସାରିଲା ପରେ ଏଇ 10 ଦିନ 15 ଦିନ ହେବ ଯେଉଁ ଆମର ବନ୍ଦ ହେଇଥିବ ଶ୍ରୀମନ୍ଦିରରେ, ସେଥିପାଇଁ ଭକ୍ତ ଆମର ମନ୍ଦିର ଭିତରେ ଯେତେକ ଦେବାଦେବୀ ଅଛନ୍ତି ସେମାନେ ଉପାସରେ ଥିବେ। ସେଥିପାଇଁ ମହାପ୍ରଭୁ ଯେତେବେଳେ ରଥରୁ ଆମର ନୀଳାଦ୍ରି ବିଜେ ଯେତେବେଳେ କରିବେ, ସେଇ ସମୟରେ ସମସ୍ତଙ୍କ ଦେବାଦେବୀମାନଙ୍କୁ ଏଇ ଅଧରପଣା ତାଙ୍କୁ ଦେଇ ଦେଇକି ମହାପ୍ରଭୁ ବିଜେ କରିବେ। ଆକ୍ଚୁଆଲି ଏଇ ଅଧରପଣା ଭକ୍ତମାନଙ୍କ ପାଇଁକା ନିଷେଧ, ଆଉ ଏଇଟା ପିଇବା ଦ୍ୱାରା ଆପଣ କ୍ଷତି ହେବ। ଆଉ ଯେଉଁ ମହାସ୍ୱରମାନଙ୍କର ଯେଉଁ ତାଙ୍କର ଖେଇ ଅନୁସାରେ ଯେଉଁ ସେବକମାନେ ଖେଇ ପାଇବେ, ଯେଉଁ ଅଧରପଣା ପ୍ରସ୍ତୁତ ହୁଏ ସାଇଟ୍ରେ, ସି ତା ଦେହରୁ ବର୍ତ୍ତମାନ ଭକ୍ତମାନେ ପାଇପାରିବେ, କିନ୍ତୁ ତିନି ରଥରୁ ଯେଉଁ ଅଧରପଣା ହେଉଛି ଏଇଟା ପାଇବା ନିଷେଧ। ଏଇଭଳିଆ ଅଧରପଣା ଆମର ପ୍ରସ୍ତୁତି ପ୍ରତ୍ୟେକ ବର୍ଷଟା ହୁଏ। ଜୟ ଜଗନ୍ନାଥ।
ଶୁଦ୍ଧପୁତ ଭାବେ ଆପଣ କେମିତି ପ୍ରସ୍ତୁତ କରିଥାନ୍ତି ଏହାକୁ?
ଦେଖନ୍ତୁ, ଆମେ ମୁହାଁ ଗୋଡ଼େଇକି ହାତ ଗୋଡ଼ ଧୋଇ ପକୁଟା ପିନ୍ଧି ପାଟ ପିନ୍ଧି ଆମର ଯେଉଁମାନେ ସବୁ ଆସନ୍ତି ସେଇମାନେ ତା ଭିତରେ ପ୍ରସ୍ତୁତ କରନ୍ତି। ଆଗ ପ୍ରଥମରେ ଛାଚିକି ପକେଇକି ଆମେ ତାକୁ ଆଗ ମେଲ୍ଟ କରୁ। ତା ଭିତରେ ସେ ଯେଉଁ ଅଧରପଣା ଯେଉଁ ହାଣ୍ଡି ତିନିଟାକ ଯେଉଁ ଥୁଆ ହେଇଥିବ, ସେ ତିନିଟାକ ହାଣ୍ଡିରେ ଆମର ଗାମୁଛା ବନ୍ଧା ହେବ। ମନ୍ଦିର ପ୍ରଶାସନ ତରଫରୁ ରଥରୁ ବି ମନ୍ଦିର ସବୁ ମଠରମାନଙ୍କରୁ ବି ମଧ୍ୟ ଗାମୁଛା ଆସେ। ସେ ଗାମୁଛାକୁ ଆମେ ଗୋଟେ ଗାମୁଛା ମୁହାଁ ଗୁଡ଼େଇବୁ, ଆଉ ଗୋଟେ ଗାମୁଛା ଆମର ସେ ଅଧର ଭିତରେ ଆମର ଅଧର ହାଣ୍ଡି ଭିତରେ ଆମର ପ୍ରସ୍ତୁତ ତା ଦେହରେ ଦିଆ ହେଇଥିବ। କାରଣ ସେ ଯେଉଁ ପାଣି ଯେଉଁ ଆମର ଅଜଡ଼ା ହେବ, କ୍ଷୀର ଯେଉଁ ଅଜଡ଼ା ହେବ, କାଲି ତା ଦେହରେ ମଳିଯିବ ବୋଲିକା, ସେଥିପାଇଁ ଅପରିଷ୍କାର ଜିନିଷ କିଛି ପଶିଯିବ ବୋଲିକା, ସେଥିପାଇଁକା ଆମର ମହାପ୍ରଭୁଙ୍କୁ ଆମର ସ୍ୱାଦ ଖାଇବା, ସେଥିପାଇଁକା ତାଙ୍କୁ ସେଥିପାଇଁକା ତା ପୂର୍ବରୁ ଆମର ଗୋଟେ ପ୍ରସ୍ତୁତ ହେଇଥାଏ ଗାମୁଛା ଘୋଡ଼ିଆ ହେଇକି, ନୂଆ ଗାମୁଛା ଧୁଆ ହେଇକି ତା ଦେହରେ ଗାମୁଛା ତା ଦେହରେ ଅଜଡ଼ା ହୁଏ। ସେ ହେଇସାରିଲା ପରେ ପୂଜା ଠାଇକି ପୂଜା ପଣ୍ଡା ଭୋଗ ସାରିକି ଅଧରପଣା ହାଣ୍ଡି ବାଡ଼ିଆ ହୁଏ। ଜୟ ଜଗନ୍ନାଥ।
ଏଇ ଅଧରପଣାକୁ ପାଇବା ପାଇଁ ରଥର ପାର୍ଶ୍ୱ ଦେବାଦେବୀ, ଅନ୍ୟାନ୍ୟ ଦେବାଦେବୀ, ତା ସହିତ ଘୋଡ଼ା ସାରଥୀ ମାନେ ମଧ୍ୟ ବ୍ୟାକୁଳ ହୋଇଥାନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବ ଦୈତାପତି ସେବାୟତ କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। କ'ଣ କହିବେ, ଆଜି ଯେହେତୁ ଘୋଷଯାତ୍ରା ଅନନ୍ୟ ପର୍ବ ହେଉଛି ଅଧରପଣା, ଏ ଅଧରପଣା ପ୍ରସ୍ତୁତି ତ ଆମେ ଜାଣିଲେ, ନୀତିକାନ୍ତି କେମିତି ରହିଛି, କୋଉ ନୀତିକାନ୍ତି କରାଯିବ, ସକାଳୁ ସବୁ କ'ଣ ନୀତିକାନ୍ତି ସରିଛି ଏବଂ ଅଧରପଣା କେତେବେଳେ ଅନୁଷ୍ଠିତ ହେବ?
ମହାପ୍ରଭୁଙ୍କର ତିନି ରଥରେ ଯେପରି ଭାବରେ ଶ୍ରୀମନ୍ଦିର ଭିତରେ ନୀତିକାନ୍ତି କରାଯାଏ, ସେହିପରି ଭାବରେ ରଥ ଉପରେ ମଧ୍ୟ ସକାଳ ମଙ୍ଗଳ ଆଳତୀ ଠାରୁ ରାତ୍ର ପୌଢ଼ ଆଳତୀ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ପ୍ରଭୁଙ୍କର ରଥରେ ମହାସ୍ନାନ ଅନୁଷ୍ଠିତ ହେଉଛି। ମହାସ୍ନାନ ପରେ ମହାପ୍ରଭୁଙ୍କର ନୂଆ ଲୁଗା ଲାଗି ସର୍ବାଙ୍ଗ ଭେଷ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ଏବଂ ମଧ୍ୟାହ୍ନ ଧୂପ ପରେ ଆଜିର ଯେଉଁ ମୁଖ୍ୟ ଉତ୍ସବ ଅଧର ଉତ୍ସବ ତାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଆରମ୍ଭ କରାଯିବ ଏବଂ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ତିନି ରଥରେ ଅଧର ଉତ୍ସବ ପାଳନ କରାଯିବ, ଯାହାକି ଆଜିର ବିଶେଷ ଉତ୍ସବ ଅଧର ଉତ୍ସବ। ସମଗ୍ର ଦେବାଦେବୀମାନେ ଏହି ଉତ୍ସବକୁ ଅପେକ୍ଷା କରିଥାନ୍ତି ଯେ ମହାପ୍ରଭୁ ଘୋଷଯାତ୍ରାରେ ଆସି ଏହି ଅଧର ଉତ୍ସବରେ ସେମାନଙ୍କୁ ମହାପ୍ରସାଦ ବିତରଣ କରିବେ ଏବଂ ସମସ୍ତେ ଅତି ଆନନ୍ଦର ସହିତ ରଥ ତଳେ ମଧ୍ୟ ରହି ଘୋଡ଼ା ସାରଥୀ ରଥ ଚତୁଃପାର୍ଶ୍ୱର ଦେବାଦେବୀ ଏବଂ ବାହାରେ ଅତୃପ୍ତ ଆତ୍ମା ମଧ୍ୟ ଏହି ଅଧର ପଣାକୁ ପାନ କରିଥାନ୍ତି ଏବଂ ତାଙ୍କର ସେ ଯେଉଁ ଅତୃପ୍ତ ଆତ୍ମା ତାଙ୍କର ଜୀବନ ସାର୍ଥକ ହୋଇଥାଏ, ସେଇ ଅପେକ୍ଷାରେ ଥାନ୍ତି ଅଧର ଉତ୍ସବ। ଆଜିର ମୁଖ୍ୟ ଉତ୍ସବ ଘୋଷଯାତ୍ରାର ଇଏ ପ୍ରମୁଖ ଉତ୍ସବ ଅଧର, ଯାହାକି ମହାପ୍ରଭୁଙ୍କ ତଳୁ କୁଡ଼ିଆ ମହାପ୍ରଭୁଙ୍କର ଅଧର ପର୍ଯ୍ୟନ୍ତ ଥାଏ। ବଡ଼ ହାଣ୍ଡି ଗୋଟିଏ ରଥରେ 3 ଗୋଟି ହାଣ୍ଡି ଲାଗିଥାଏ ଏବଂ ତିନି ରଥରେ 9 ଗୋଟି ହାଣ୍ଡି ଲାଗିଥାଏ। ସମ୍ପୂର୍ଣ୍ଣ ଭାବରେ ପୂଜା ପଣ୍ଡା ସାମନ୍ତ ପୂଜା କରିବା ପରେ ଏହାକୁ ଭଙ୍ଗା ଯାଇଥାଏ ଏବଂ ସେଇ ଭଙ୍ଗା ହେବା ପରେ ସେ ଯେଉଁ ଭାସି ଯାଉଥିବା ଅଧର ପଣାକୁ ସମସ୍ତେ ପାନ କରିଥାନ୍ତି।
ନିଶ୍ଚିତ ଭାବେ କୁମ୍ଭକାର ମାନେ 9ଟି ହାଣ୍ଡି ପ୍ରସ୍ତୁତ କରିଥାନ୍ତି। ଏଇ 9ଟି ହାଣ୍ଡି ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତିନି ରଥ ପାଇଁ 9ଟି ହାଣ୍ଡି ପ୍ରସ୍ତୁତ କରାଯାଇଥାଏ। ସୁଆର ମହାସୁଆର ମାନେ ଏଇ ଅଧରପଣାକୁ ପ୍ରସ୍ତୁତ କରିଥାନ୍ତି। ପରେ ଯେତେବେଳେ ପୂଜା ବସିଥାଏ, ସେତେବେଳେ ଏଇ ଯୋଉ ମହାସୁଆର ମାନେ ଯୋଉ ପ୍ରସ୍ତୁତ କରିଥାନ୍ତି, ଯେତେବେଳେ ପୂଜା ବସିଥାଏ, ପୂଜା ପଣ୍ଡା ମାନେ ପୂଜା କରିଥାନ୍ତି, ତାପରେ ଏହାକୁ ଭାଙ୍ଗି ଦିଆଯାଏ। କିନ୍ତୁ ଗୋଟିଏ କଥା, ଏହାକୁ କୌଣସି ଭକ୍ତ ପାଇବା କଥା ନୁହେଁ, କାରଣ ରଥରେ ଯେତେବେଳେ ପାର୍ଶ୍ୱ ଦେବାଦେବୀ ଏବଂ ଅଶରୀର ଏମାନେ ସବୁ ଯାଇଥାନ୍ତି, ସେମାନେ ମଧ୍ୟ ଚାହିଁଥାନ୍ତି ଯେ ସେମାନେ କେମିତି ଆତ୍ମତୃପ୍ତି ଲାଭ କରିବେ ଏବଂ ତାଙ୍କ ଆତ୍ମା କେମିତି ମୋକ୍ଷ ପ୍ରାପ୍ତ ହେବ, ସେୟାକୁ ଆଧାର କରି ଅଧରପଣା ନୀତି ଅନୁଷ୍ଠିତ କରାଯାଇଥାଏ।